କଳାହାଣ୍ଡିରେ ଶିଳ୍ପାୟନକୁ ନୂଆ ଦିଗ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେସିଙ୍ଗା ଏମ୍ଏସ୍ଏମ୍ଇ ପାର୍କ ଉଦ୍ଘାଟିତ, ପାଞ୍ଚଟି ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ। ଆନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଶିଳ୍ପାୟନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ କେସିଙ୍ଗା ସ୍ଥିତ କୁର୍ଲୁପଡ଼ାରେ ନିର୍ମିତ ଏମ୍ଏସ୍ଏମ୍ଇ ପାର୍କର ଉଦ୍ଘାଟନ କରିବା ସହ ଜିଲ୍ଲାର ପାଞ୍ଚଟି ନୂତନ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ପ୍ରାୟ 48.79 ଏକର ପରିମିତ ଜମି ଉପରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଏମ୍ଏସ୍ଏମ୍ଇ ପାର୍କରେ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଶିଳ୍ପ ଉଦ୍ୟୋଗୀମାନଙ୍କୁ ରିହାତି ଦରରେ ଜମି ଉପଲବ୍ଧ କରାଯିବ। ଏହା ଜିଲ୍ଲାରେ ନୂତନ ଶିଳ୍ପ ସ୍ଥାପନ, ପୁଞ୍ଜିନିବେଶ ଓ ରୋଜଗାର ସୃଷ୍ଟିକୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। ଏହି ଅବସରରେ ଜିଲ୍ଲାର ଚାରୋଟି ନୂତନ ଏମ୍ଏସ୍ଏମ୍ଇ ୟୁନିଟ୍ର ଉଦ୍ଘାଟନ କରାଯାଇଥିଲା। ସେଗୁଡ଼ିକ ହେଲା କଲ୍ତିକାସ bio India private limited, rice husk ash ଆଧାରିତ ଗ୍ରାନୁଲ୍ସ ଉତ୍ପାଦନ ୟୁନିଟ୍, ଶ୍ରୀ ରାଧାରମଣ ଆଗ୍ରିଟେକ୍ ଇଣ୍ଡଷ୍ଟ୍ରିଜ୍ ଏଲ୍ଏଲ୍ପି ଆଧୁନିକ ରାଇସ୍ ମିଲ୍, ବେତନବୀ ଫୁଡ୍ସ କାଜୁ ପ୍ରକ୍ରିୟାକରଣ ୟୁନିଟ୍, ସ୍ନିଗ୍ଧା ଫ୍ୟାବ୍ରିକ୍ସ ଆଧୁନିକ ଫ୍ଲାଏ ଆସ୍ ବ୍ରିକ୍ସ ଉତ୍ପାଦନ ୟୁନିଟ୍। ଏହା ସହ ଆର୍ଯ୍ୟନ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ସ୍ଥାପିତ ହେବାକୁ ଥିବା ଗ୍ରାନାଇଟ୍ ଶିଳ୍ପ ପ୍ରକଳ୍ପ ପାଇଁ କେସିଙ୍ଗା ଆଇଡିସିଓ ଏମ୍ଏସ୍ଏମ୍ଇ ପାର୍କରେ ଭୂମି ପୂଜନ, ଗ୍ରାଉଣ୍ଡ ବ୍ରେକିଂ ସେରିମନି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଭବାନୀପାଟଣା ଟାଉନ ହଲରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ କଳାହାଣ୍ଡି ଲୋକସଭା ସାଂସଦ ମାନନୀୟା ମାଲବିକା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଉଦ୍ୟୋଗୀଙ୍କ ଉତ୍ପାଦ ପ୍ରଦର୍ଶନୀ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରାୟ 300ରୁ ଅଧିକ ଉଦ୍ୟୋଗୀ, ଶିଳ୍ପପତି, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। କେସିଙ୍ଗା ଏମ୍ଏସ୍ଏମ୍ଇ ପାର୍କର ଉଦ୍ଘାଟନ ଏବଂ ନୂତନ ଶିଳ୍ପ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କଳାହାଣ୍ଡିରେ ଶିଳ୍ପାୟନକୁ ନୂତନ ଗତି ଦେବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି କରିବ ବୋଲି ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କବିରାଜ ଦୁର୍ଗାଙ୍କ ରିପୋର୍ଟ, ଶକ୍ତି ଟିଭି।